ଟୋକିଓ ଅଲିମ୍ପିକରେ ଭାରତୀୟ ଆଥଲେଟ୍ଙ୍କ ଚମତ୍କାର ପ୍ରଦର୍ଶନ। ବିଶ୍ୱର 1 ନମ୍ବର ଖେଳାଳି ଦୀପିକା କୁମାରୀ ତୀରନ୍ଦାଜିର କ୍ୱାର୍ଟର ଫାଇନାଲରେ ପହଞ୍ଚିଛନ୍ତି। ଆଜି ପ୍ରି କ୍ୱାର୍ଟରରେ ଦୀପିକା ଚମତ୍କାର ପ୍ରଦର୍ଶନ କରି ରୁଷିଆର ସେନିଆ ପେରୋଭାଙ୍କୁ ହରାଇଥିଲେ। କଡ଼ା ପ୍ରତିଦ୍ୱନ୍ଦ୍ୱୀପୂର୍ଣ୍ଣ ଏହି ମ୍ୟାଚ୍ରେ ଦୀପିକା ଚମତ୍କାର ପ୍ରଦର୍ଶନ କରିଥିଲେ। ଦୀପିକା ପ୍ରଥମ ରାଉଣ୍ଡରେ ଜିତି ରୁଷିଆ ଖେଳାଳିଙ୍କ ଉପରେ ଚାପ ପକାଇଥିଲେ। ଦ୍ୱିତୀୟ ରାଉଣ୍ଡରେ ପେରୋଭା ବିଜୟୀ ହୋଇଥିଲେ। ତୃତୀୟ ରାଉଣ୍ଡକୁ ଦୀପିକା କବ୍ଜା କରିବା ବେଳେ ଚତୁର୍ଥ ରାଉଣ୍ଡରେ ସ୍କୋର ସମାନ ରହିଥିଲା। ପଞ୍ଚମ ରାଉଣ୍ଡରେ ପେରୋଭା ଭଲ ପ୍ରଦର୍ଶନ କରି ଆଗୁଆ ରହିଥିଲେ। ଏହାପରେ ସୁଟ୍ ଆଉଟ୍ରେ ଦୀପିକା ଚମତ୍କାର ପ୍ରଦର୍ଶନ କରିଥିଲେ। ପ୍ରଥମ ଭାରତୀୟ ମହିଳା ଆଥଲେଟ୍ ଭାବେ ଦୀପିକା ତୀରନ୍ଦାଜିରେ କ୍ୱାର୍ଟର ଫାଇନାଲରେ ପହଞ୍ଚିଛନ୍ତି। Bureau report, Odisha reporter.